ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ହାଡ଼ଗୁଡ଼ିକୁ ଲୁହା ପରି ଶକ୍ତ କରିବାକୁ ହେଲେ କ୍ଷୀର ସହିତ କ'ଣ ଖାଇବା ଉଚିତ? ଅପସନ୍ ଏ ମେଥି, ଅପସନ୍ ବି ଭଜା ଛୋଲା, ଅପସନ୍ ସି ବାଦାମ, ଅପସନ୍ ଡି ଚିଆ ମଞ୍ଜି। ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଆପଣଙ୍କ ଟାଇମ୍ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବାଦାମ। ହାଡ଼ଗୁଡ଼ିକୁ ଲୁହା ପରି ଶକ୍ତ କରିବାକୁ ହେଲେ କ୍ଷୀର ସହିତ ବାଦାମ ଖାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, QR code ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A Japan, option B ଚୀନ, option C America, option D Bharat. ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜାପାନ। QR code ସର୍ବପ୍ରଥମେ ଜାପାନ ଦେଶ ଆବିଷ୍କାର କରିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପଶୁ ଅଛି ଯାହାର କ୍ଷୀରର ରଙ୍ଗ କଳା ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ଗଣ୍ଡା, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗଣ୍ଡା। ଗଣ୍ଡା ପଶୁର କ୍ଷୀର ରଙ୍ଗ କଳା ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, 1 କପ୍ ମୁଗ ଡାଲିରେ ହାରାହାରି କେତେ ଗ୍ରାମ ପ୍ରୋଟିନ୍ ରହିଥାଏ? ଅପସନ୍ ଏ 10 ଗ୍ରାମ, ଅପସନ୍ ବି 20 ଗ୍ରାମ, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 25 ଗ୍ରାମ। ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 15 ଗ୍ରାମ। 1 କପ୍ ମୁଗ ଡାଲିରେ ହାରାହାରି 15 ଗ୍ରାମ ପ୍ରୋଟିନ୍ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଯିବା ପରେ ତା ଶରୀରର ଓଜନ କେତେ କମିଯାଇଥାଏ? ଅପସନ୍ ଏ 5 ଗ୍ରାମ, ଅପସନ୍ ବି 10 ଗ୍ରାମ, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 21 ଗ୍ରାମ। ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 21 ଗ୍ରାମ। ମଣିଷ ମରିଯିବା ପରେ ତା ଶରୀରର ଓଜନ 21 ଗ୍ରାମ କମ୍ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର 1 ବର୍ଷ ହୋଇଥାଏ? ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ସୁଇଜରଲ୍ୟାଣ୍ଡ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର 1 ବର୍ଷ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଙ୍କୁ କରୋନା ଭାଇରସ୍ ହୁଏ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ଠେକୁଆ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ବାଘ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମୂଷା। ମୂଷା ଜୀବକୁ କରୋନା ଭାଇରସ୍ ହୁଏ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପବିତ୍ର ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କାବେରୀ ନଦୀ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଗଙ୍ଗା ନଦୀ। ଭାରତର ସବୁଠାରୁ ପବିତ୍ର ନଦୀର ନାମ ହେଉଛି ଗଙ୍ଗା ନଦୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ଅପସନ୍ ଏ କୋଇଲି, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ହମିଂ ବାର୍ଡ଼। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ହମିଂ ବାର୍ଡ଼। ସବୁଠାରୁ ଛୋଟ ଅଣ୍ଡା ଦିଏ ହମିଂ ବାର୍ଡ଼। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ ଅଟେ? ଅପସନ୍ ଏ ଆନାକୋଣ୍ଡା, ଅପସନ୍ ବି ଅଜଗର, ଅପସନ୍ ସି କୋବ୍ରା, ଅପସନ୍ ଡି ଅହିରାଜ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆନାକୋଣ୍ଡା। ଦୁନିଆର ସବୁଠାରୁ ବଡ଼ ସାପର ନାମ ହେଉଛି ଆନାକୋଣ୍ଡା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଇଲେ ପେଟରେ ଥିବା ବର୍ଜ୍ୟ ପଦାର୍ଥ ମଳ ରୂପରେ ବାହାରି ଯାଇଥାଏ? ଅପସନ୍ ଏ ଲାଉ ଜୁସ୍, ଅପସନ୍ ବି ବିଟ୍ ଜୁସ୍, option C ପାଣି କଖାରୁ ଜୁସ୍, ଅପସନ୍ ଡି ମୂଳା ଜୁସ୍। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାଣି କଖାରୁ ଜୁସ୍। ପାଣି କଖାରୁ ଜୁସ୍ ପିଇଲେ ପେଟରେ ଥିବା ବର୍ଜ୍ୟ ପଦାର୍ଥ ମଳ ରୂପରେ ବାହାରି ଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଳୁ ଚାଷ କରାଯାଇ ନଥାଏ? Option A Japan, option B Bharat, option C Bhutan, option D Benin. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବେନିନ୍। ବେନିନ୍ ଦେଶର ଆଳୁ ଚାଷ କରାଯାଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଜିରା, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ରସୁଣ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗୋଲମରିଚ। ଧନିଆ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ।